ନିଆରା ଡ଼ଙ୍ଗରେ ପାଳନ କଲେ ବଡ଼ ଭଉଣୀଙ୍କ ଜନ୍ମଦିନ। ରାୟଗଡ଼ା ଜିଲ୍ଲାର ଗୌତମ ନଗରର ବାସିନ୍ଦା ହରିନାରାୟଣ ଦାସ ତାଙ୍କ ବଡ଼ ଭଉଣୀ ପି କୁମାରୀ ଦେବୀଙ୍କ ଜନ୍ମଦିନ ପାଇଁ ରାୟଗଡ଼ା ଜିଲ୍ଲା ସ୍ଥିତ କତୁରଠାରେ ଥିବା ଆଶିଷ ଚିଲଡ୍ରେନ୍ ହୋମ୍ରେ ପାଳନ କରିଥିଲେ। ହରିନାରାୟଣଙ୍କ ବଡ଼ ଭଉଣୀ ଚେନ୍ନାଇରେ ପାଠ ପଢ଼ୁଥିବା ହେତୁ ତାଙ୍କେ ଅନୁପସ୍ଥିତ ଥିଲେ, କିନ୍ତୁ ତାଙ୍କ ଭାଇ ହରିନାରାୟଣ ଦାସ ଆସିଷ୍ଟାଣ୍ଟ ଚିଲଡ୍ରେନ୍ ହୋମ୍ରେ ଥିବା 60 ଗୋଟି କୁନି ଛୁଆମାନଙ୍କୁ ତାଙ୍କ ଭଉଣୀ ରୂପେ ମାନି ତାଙ୍କୁ ଏଠାକୁ ଚକୋଲେଟ୍, ବିସ୍କୁଟ, ଖାତା, କଲମ ନେଇକି ଆସିଥିଲେ। ହଠାତ୍ ରାୟଗଡ଼ା ଟାଉନ୍ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ କେ କେ ବି କେ କହଁର ଓ ତାଙ୍କ ଷ୍ଟାଫ୍ ପହଞ୍ଚିଥିଲେ। ଏଠାରେ ରାୟଗଡ଼ା ଟାଉନ୍ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ କେ କେ ବି କେ କହଁର 60ଟି କୁନି ଝିଅମାନଙ୍କୁ ଚକୋଲେଟ୍, ବିସ୍କୁଟ, ଖାତା, କଲମ ପ୍ରଦାନ କରିବା ସହ କିଛି ଅର୍ଥରାଶି ମଧ୍ୟ ପ୍ରଦାନ କରିଥିଲେ। ତତ୍ପରେ କୁନି ଝିଅମାନେ ପି କୁମାରୀ ଦେବୀଙ୍କୁ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଥିଲେ ଓ ଦୀର୍ଘ ଆୟୁଷ ପାଇଁ କାମନା କରିଥିଲେ। ପରିଶେଷରେ ହରିନାରାୟଣ ଦାସ ଖାଦ୍ୟ ନଷ୍ଟ ନ କରିବା ପାଇଁ ଲୋକଙ୍କୁ ଅନୁରୋଧ କରିଥିଲେ ଓ ଗୋଟିଏ କୁନି ଝିଅ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ଶଶିଜ୍ୟୋତି ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଭିଜିଟ୍ କରିବା ପାଇଁ ଆସିଛନ୍ତି ସଡନଲି। ତ ଆମେମାନେ ବହୁତ ଖୁସି ଅଟୁ। ସେମାନେ ଆସିକରି ଆମମାନଙ୍କୁ ଖାଲି ହାତରେ ଆସିନାହାନ୍ତି। ସେମାନେ ଆସିକରି ଆମମାନଙ୍କୁ ତାଙ୍କ ପ୍ରେମ, ତା ସହିତ ସ୍ନାକ୍ସର ସବୁ ବ୍ୟବସ୍ଥା, ଖାତା, ପେନ୍, ଯାହାକି ଆମମାନଙ୍କର ଦୈନନ୍ଦିନରେ ଆମମାନଙ୍କ ଷ୍ଟୁଡେଣ୍ଟ ଲାଇଫରେ ଜରୁରୀକାଳୀନ ଜିନିଷ, ଆଉ ସେ ସମସ୍ତ ବିଷୟ ନେଇକରି ଆସିଛନ୍ତି। ଆଉ ସମୟ ନଥିଲେ ମଧ୍ୟ ସେମାନେ ସମୟ କାଢ଼ିକି ଆମମାନଙ୍କ ପାଖକୁ ଆସିକରି ଏଇ କିଛି ସମୟ ବିତେଇଛନ୍ତି ଆଉ ଆମମାନଙ୍କ ସହିତ ରହିକରି ଆଉ ଦେଖିବା ପାଇଁ ଆସିଲେ। ଆଉ ଜଣଙ୍କ ପ୍ରତି ଜଣଙ୍କ ପ୍ରେମ ଥିଲେ ହିଁ ସେମାନେ ଆସିଥାନ୍ତି। ଆଉ ସାରାଙ୍କୁ ଆମମାନଙ୍କ ପ୍ରତି ଭଲ ପାଇବା ଥିବା ହେତୁ ସେମାନେ ଆମମାନଙ୍କୁ ଆସିକରି ଅତି ସୁନ୍ଦର ଭାବରେ ପ୍ରେମ କରିଛନ୍ତି। ସେଥିପାଇଁ ଆମେ ସାରାଙ୍କ ପାଇଁ ସବୁବେଳେ ପ୍ରାର୍ଥନା କରିବା। ସେମାନେ ଯେପରି ଯେଉଁଥିପାଇଁ ପ୍ରଭୁ ସେମାନଙ୍କୁ ମନୋନୀତ କରିଛନ୍ତି, ପ୍ରଭୁ ତାଙ୍କୁ ଯେପରି କରୁଥିବା ସମସ୍ତ କାର୍ଯ୍ୟରେ ସାହାଯ୍ୟ କରିବେ, ପୁଣି ଆଗାମୀ ଦିନମାନଙ୍କରେ ଅନେକଙ୍କ ପାଇଁ ବ୍ୟବହାର କରିବେ, ପୁଣି ଅନେକଙ୍କର ସୁରକ୍ଷାକାରୀ ହୋଇକରି, ଅତି ଉତ୍ତମ ସୁରକ୍ଷାକାରୀ ହୋଇକରି ଯେପରି ଆଗରେ ଜୀବନରେ ବଞ୍ଚିପାରିବେ। ଆଉ ସେଥିପାଇଁ ସମସ୍ତେ ପ୍ରାର୍ଥନା କରିବା। ପ୍ଲସ୍ ଏ ସମସ୍ତ ବିଷୟ ଆଣିଥିବା ହେତୁ ଆମମାନଙ୍କ ସହିତ ପାରିବେ। ଆଉ ଆଜିକା ଡେଟ୍ରେ ପ୍ରାୟ ସ୍ୱାସ୍ଥ୍ୟର ଅସୁବିଧା ହୋଇଥାଏ, କିନ୍ତୁ ସେ ସମସ୍ତ ବିଷୟ ଯେପରି ପ୍ରଭୁ ପ୍ରୋଟେକ୍ସନ୍ ଦେଇକରି ଅତି ସୁନ୍ଦର ଭାବରେ ରଖିବେ ଆଉ ନୂଆ ଜୀବନ ଯେପରି ଆଜିଠାରୁ ଆରମ୍ଭ କରିବେ, ପୁଣି ପ୍ରଭୁ ତାଙ୍କୁ ଦେବେ। ସେଥିପାଇଁ ଆମେମାନେ ମଧ୍ୟ ବ୍ୟକ୍ତିଗତ ପ୍ରାର୍ଥନା କରିବା। ପ୍ଲସ୍ ଆମେ ସମସ୍ତେ ହାପି ବର୍ଥଡେ ୱିଶ୍ କରିବା, ତାଙ୍କ ଆବସେଣ୍ଟ ଥିଲେ ମଧ୍ୟ ସେଟା।
Happy birthday to
Happy birthday to you. Happy birthday to you. Happy birthday to you.
ତୁମ ଭଉଣୀଙ୍କ ଜନ୍ମଦିନଟି ନିଆରା ଢ଼ଙ୍ଗରେ ପାଳିତ କରିଥିଲ, ତା ବିଷୟରେ କ'ଣ ଟିକେ କହିବେ?
ଦେଖନ୍ତୁ ଆଜ୍ଞା, ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। କାହିଁକି ମୁଁ ନିଆରା ଢଙ୍ଗରେ ପାଳନ କରିବାର କାରଣ ହେଇକି ଯେ ପ୍ରତ୍ୟେକ ବର୍ଷ ଆମେ ଘରେ ପାଳନ କରୁ ମୋ ଦିଦିର ଜନ୍ମଦିନ, କିନ୍ତୁ ଏଇ ବର୍ଷ କିଛି ତାର ପରୀକ୍ଷା ରହିଥିବା ହେତୁ ସିଏ ରାୟଗଡ଼ାରେ ରୁହେନି, ତାମିଲନାଡ଼ୁ ସ୍ଥିତ ଚେନ୍ନାଇରେ ରୁହେ। ଏଇ ବର୍ଷ ସିଏ ସେଠାରେ ରହିଯିବାରୁ ମୁଁ ଆସିଷ୍ଟାଣ୍ଟ ଚିଲଡ୍ରେନ୍ ହୋମ୍ ରାୟଗଡ଼ାଠାରେ ଅନାଥାଶ୍ରମଠାରେ ପାଳନ କରିଛି। ଦ୍ୱିତୀୟ କଥା ହେଲା ଆଜ୍ଞା, ଦେଖନ୍ତୁ, ମୁଁ ହେଉଛି ଗତ 2 ବର୍ଷ ତଳେ ମୋ ମାମା ଚାଲି ଯାଇଥିଲେ। ତ ଦିଦି ମୋର ସବୁ କିଛି ଭଲ ମନ୍ଦ ବୁଝେ, କିନ୍ତୁ ସିଏ ବି ନଥିବାରୁ ତା ଜନ୍ମଦିନ ମୁଁ ଆଜି ଘରେ ପାଳିବାକୁ ମୋତେ ଇଚ୍ଛା ଲାଗିଲାନି। ଆଉ ଯେଉଁଟା ରହିଛି ଆଦର୍ତା ଶିଶୁ ସନ୍ଧାନ, ମୁଁ ଏଠାକୁ ଆସି ଆମ ଗୋଟେ ପରିବାର ସହିତ ମିଳିମିଶି କିଛି ମୋ ଦ୍ୱାରା ସହଯୋଗ ହେଇପାରିବା ଜିନିଷ, ଯାହାକି ଦେଖନ୍ତୁ ପେନ୍, ଖାତା, ଚକୋଲେଟ୍, ବିସ୍କୁଟ, ତାଙ୍କୁ ଯାହା ଦରକାର ଅଛି ନିତ୍ୟ ଆବଶ୍ୟକ ଜିନିଷ ଆଜି ଦେଇକି ଏଠାରେ ମୁଁ ପାଳନ କରିଛି ଜନ୍ମଦିନ ଦିଦି।
କିଛି ସ୍ପେଶାଲ ଅତିଥି ମଧ୍ୟ ଆସିଥିଲେ, ତା ବିଷୟରେ କିଛି କହିବେ?
ହଁ, ଆମର ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ରାୟଗଡ଼ାର IIC sir ଯିଏ ରହିଛନ୍ତି, କେ କେ ବି କେ କହଁର ସାର୍, ସେ ଅଚାନକ ପହଞ୍ଚିଥିଲେ। ଅତିଥି ରୂପେ ପହଞ୍ଚି ଆମର ଯେଉଁ ଛୁଆମାନେ ରହିଥିଲେ, ଛୁଆମାନଙ୍କୁ ବିସ୍କୁଟ, ଖାତା, ପେନ୍, ଚକୋଲେଟ୍ ସବୁ ବଣ୍ଟନ କରିଥିଲେ। ତେଣୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ମୁଁ ସମସ୍ତଙ୍କୁ ଗୋଟେ ନିବେଦନ କରୁଛି, ଦେଖନ୍ତୁ, ଆପଣ ଯେଉଁ ଜିନିଷ ନଷ୍ଟ କରୁଛନ୍ତି ବାହାରେ, ଯେଉଁ ଜିନିଷ କି ଖାଇବା ଜିନିଷ ନେଇକି କେକ୍ ଫେକ୍ କାଟିକି ନଷ୍ଟ କରନ୍ତି ଏବଂ ଫିଙ୍ଗା ଫିଙ୍ଗି କରନ୍ତି, ସେସବୁ କରନ୍ତୁ ନାହିଁ। ଯାହା ଯେତିକି ହେବ ଖାଦ୍ୟ, ତାର ଖାଦ୍ୟର ରକ୍ଷା କରନ୍ତୁ। ଖାଦ୍ୟ ପାଇଁ ବୋଲି ବହୁତ ପିଲା ମାନେ ନ ଖାନୁ ରହୁଛନ୍ତି, ସେମାନଙ୍କୁ ଦିଅନ୍ତୁ କିଛିଟା, ସେମାନେ ବି ଖାଆନ୍ତୁ। ସମସ୍ତଙ୍କୁ ଡୋନେଟ୍ କରନ୍ତୁ, ନିଜେ ସୁରକ୍ଷାରେ ରୁହନ୍ତୁ। ଧନ୍ୟବାଦ।
ଧନ୍ୟବାଦ।